ସାଙ୍ଗ, ଏବେ ଦେଖିଲୁ ଏ ନୂଆ ଗାଡ଼ିଟା ଦେଖୁଛୁ ତ?
କଣ କରିବା ଇଏ କଣ ପାଣି।
ଏ ଚିକଣିଆ ଗାଡ଼ିଟା, କିଏ ସେ ଟୋକା କିଏ ଧରିକି ଆଉଛି କିଏ ଏବେ?
ଇଏ ସେ ଆର ଗାଁ ଟୋକାଟା ଆଉ।
ହଁ, ମୁଁ ବାପା କହି ଏଇ ଗାଡ଼ିଟା କିଣିବି ଆଉ କ'ଣ।
ଓଇ ପକେ ଖେଳିବା।
ନା, ମୁଁ ସକାଳୁ କିଏ ଖେଳିବ ବସିକି?
ଏଇ ଆରେ 10ଟା ଲେଖା ବାଡ଼େଇବା।
କାମ ଧନ୍ଦା ନାହିଁ କି ସକାଳୁ ଖେଳିବୁ? ମୋର କିଏ ଯାଉଥିଲା ସକାଳୁ ଖେଳିବୁ, କାହା ଦେହରେ ବାଜିବ।
ଧନୁ
ଏଠି ଗାଁରେ ସ୍ତ୍ରୀ ଲୋକ ସବୁ ଯିବା ଆସିବା କରୁଛନ୍ତି।
ସ୍ତ୍ରୀ ଲୋକ ଏବେ କେହି ଆସିବେନି, 11ଟା ବାଜିଲାଣି।
ଆଉ ନାଇଁ, ସେ କହିହବ ମନ୍ଦିର ଫନ୍ଦିର ଆସିବେ।
ତୁ ଧନୁ ରୋଡ ଉପରେ ଖେଳିବା ରୋଡ।
ଏ ସାଙ୍ଗ, ଆସୁନୁ।
ମୁଁ ଭାଇ ଏଗୁଡ଼ା ଖେଳିବାର ନାହିଁ ଭାଇ, ଏବେ ଖେଳିବା ଟାଇମ୍ ନାହିଁ
ନାଇଁ, ମୁଁ ଖେଳିବିନି।
ହେ ଖେଳୁନୁ, ପକା ପକା ପକା।
ବେକାରିଆ।
ଆରେ ସିଏ ଖେଳୁନି ପୁଣି ଆମେ ଦି ଜଣ କ'ଣ କେମିତି ଖେଳିବା?
ଆ ସିଏ ନ ଖେଳୁ ତମେ ଆସ, ମୁଁ ବାଡ଼େଇବି, ତୁ ଧରିବୁ ଆଣେ।
ଆଉ ସେଇଠି ଚାଲ, ସେଇଠି ଚାଲ, ସେଇଠି।
ଏଇଠିକି ଆସ।
ନାଇଁ, ଏଠି ଖେଳି ହବନି, ଏଠି ଲୋକ। ଆରେ ମୋ କଥା ବା ଶୁଣୁ, ସେଇଠି ଖେଳିବା, ଏଠି ଲୋକଙ୍କ ରୋଡ ଉପରେ ବାଜିବ, କିଏ ଯାଉଥିବ କ'ଣ ଭାରି ଅସୁବିଧା ହବ।
କିଛି ଲୋକ। ହଉ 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 ପକା।
ସେଇଠି ଖେଳିଲେ ଠିକ ହବ। ହେଲା।
शाबाश बेटा।
ସେ ତୁ ସେଇଠି ଠିଆ, ସେଇ ଖୁଣ୍ଟ ଦେହରେ ବାଜିଲା ମାନେ ଆଉଟୁ।
ହଁ
ପଛକୁ ଆହୁରି ଯା, ପଛକୁ ଯା, ପୁରା ମୁଣ୍ଡକୁ ଯା। ଆସ୍ତେ ତୁ। ହଁ, ଜୋର ମାରନା, ଜୋର ମାରିଲେ ପୁଣି କୁଆଡ଼ୁ କ'ଣ ହବ, ପୁଣି ଅସୁବିଧା। ଦେଖୁନୁ କେତେ ଜୋର ମାରୁଛି, ଦେଖୁନୁ।
ହେଇ
ହଁ, ବାଜିବ କାତେ ନାମ ନଉଥିବୁ।
କିଛି ହବନି, ତୁ ଆଣେ
କହୁଛି ମାର ନା ଜୋର, ବେକାର ମାରି ଦଉଛୁ ବସିକି। ହେଇ, ମନା କରୁଛି ମାର ନା, ଅଖାଡ଼େ ମାରୁଛୁ ଖାଲି।
ଆଣେ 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 ଆଣେ, ଆସ୍ତେ ଆସ୍ତେ ମାରିବି, ଆଣେ। ମୋର କେଇଟା ହେଲା? ତିନିଟା ହେଲା।
ଆଉଟ।
ଆଉ ଗୋଟା ମାରେ। ଏଇଟା ଇଏ ପକେଇଦେଲି।
ଏ ହେ,
ଏ ଅଣ୍ଡା କୋଉଠି ମିଳିବ ଶଳା? ଆଜି ପଖାଳ ଦେବି ବାଡେଇ ପକେଇକି ଆଜି। ଆ ଶଳା ରେ, ଏଇ ଲୋ ଶଳା, କିଏ ଅଣ୍ଡାଟାକୁ ଆ ବାଳ ଖାଇବ ଆଉ ଖାଉତା ଓ ବାଳ କାମରେ।
କହୁଛି କହୁଛି ଖେଳ ନା, ସକାଳୁ କହୁଛି ଖେଳ ନା।
କଣ ହେଲା? କଣ କିଏ ମାଇଲା ବଲ?
ବାବା, ଏଇ ପା ମାରିଲା, ଏଇ ମାଇଲା।
ଆଁ,
ବଲ କାଇଁ?
ଏଇ ଅଣ୍ଡା ଆଣେ ଶୀଘ୍ର, ଅଣ୍ଡା ଆଣେ। ଅଣ୍ଡା ଫାଟିଲା ଫାଟିଲା ପଛେ ଅଣ୍ଡା ଆଣେ, ଅଣ୍ଡା ଆଣେ ଶୀଘ୍ର। ତା ଦିଟା ଅଣ୍ଡା ଯୋଉ ଭଳିଆ ମୁଁ ଯୋଉ କଷ୍ଟରେ ମୁଁ ନେଇକି ଆଇଛି ଶଳା, 4 ଦିନ ହେଲା ତାକୁ ବଇନା ଦେଇ ଦେଇକା ମୁଁ ଆଣିଥିଲି ଆକୁ। ମା ମରୁ କି ନା ଶଳା, ବଲ କୁଆଡେ ଗଲା? ଗଲା କୁଆଡେ ସେଇ ତ।
କହୁଛି ମନା କରୁଛି ଖେଳ ନା ତତେ।
ଏଇ ଯା ଅଣ୍ଡା ନେଇକି ଆସ, ଦେ ମତେ, ଦେ ଅଣ୍ଡା ଦେ।
ଦେ 20 ଟଙ୍କା ଦେଲୁ, ନେଇ ଆସୁନ ସେ।
କଣ ଶଳା ମୋରି ଅଣ୍ଡା ଫଟେଇବୁ ତୁ? ମୋ ପୁଅ ଠାରୁ ପଇସା ନେଇକି ଯିବୁ?
ମୁଁ ତାକୁ ଦେବିନି ଶଙ୍କରା, ମୋରି ପଇସା ବା ଦେଲୁ, ମୋ ପଇସା ଦେଲୁ।
କଣ 20 ଟଙ୍କା? ତୁ କଣ ଭାବିଲୁ ଏଇଟା ଏଇ ଯୋଉ ଇଏ ଅଣ୍ଡା?
କୋଉ ଅଣ୍ଡା?
ଏଇଟା କୋଉ ଅଣ୍ଡା ଜାଣିଛୁ? ଗଞ୍ଜା ଅଣ୍ଡା, ଗଞ୍ଜା ଅଣ୍ଡା, ଗଞ୍ଜା ଅଣ୍ଡା ଆଣିକି ଦବୁ ଶଳା। ମତେ ଥଣ୍ଡା କଫ ମତେ ଛାଡୁନି ବୋଲି ମୁଁ ଗଞ୍ଜା ଅଣ୍ଡା ଅର୍ଡର ଦେଇଥିଲି ଖାଇବି ବୋଲିକା। ଆଁ, କଣ କେତେ ଟଙ୍କା?
ଏ ଅଣ୍ଡା କେତେ ଟଙ୍କା ଗୋଟା? ଗଞ୍ଜା ଫକିରେ ଅଣ୍ଡା ଦେଲାଣି
ଆଁ, ଇଏ ଧଳା ଅଣ୍ଡା ମୁଁ ଖାଇବିନି। ଏଇ ଯୋଉ ଅଣ୍ଡା ଯୋଉ ଆଉଛି, ଯୋଉ ବଏଲର ଅଣ୍ଡା ଦୋକାନରେ ଯୋଉ ବିକୁଛନ୍ତି, ସେଇ ଅଣ୍ଡା କି
ବ୍ରଏଲର।
ଶଙ୍କରା ଦୋକାନରେ ମିଳୁଛି ଗୋଟା 10 ଟଙ୍କା ଲେଖା, 7 ଟଙ୍କା ଲେଖା।
ଶଙ୍କରା ଦୋକାନରେ ମିଳୁଛି?
ହଁ,
ସେ ଅଣ୍ଡା ଇଏ ନୁହଁ।
ଆଉ
ଦେଖିଲୁ ଆ କେଶର ଦେଖିଲୁ କେମିତିଆ ଶଳା ବଳିଆ କେଶର ଇଏ। ସେ ପାଠ ନାହିଁ। ଦେ ବାପା ପଇସା ଦେ।
ମନା କରୁଛି ଖେଳ ନା।
ପଇସା ମୋର ଦରକାର ନାହିଁ, ତୁ ଏଇ ଦେଶୀ ଯୋଉ ଗଞ୍ଜା ଅଣ୍ଡା ଆଣିକି ଦେ ଶୀଘ୍ର ମତେ।
କୋଉଠି ମିଳିବ?
ଗଞ୍ଜା ଅଣ୍ଡା କୋଉଠି? ଗଞ୍ଜା କୋଉଠି ଅଣ୍ଡା ଦେଲାଣି? ମୂର୍ଖ ଭଳିଆ କଥା।
ହଇ ବେଶ, ଏତେ ତୋର ଘରେ କିଛି କାମ ନାହିଁ, ଚାଲି ଯାଉଛୁ ତା ସାଙ୍ଗରେ ବଲ୍ ବ୍ୟାଟ ଖେଳିବାକୁ, ସକାଳୁ ଚାଲି ଆଇଲୁ।
ସେଇ ମତେ ଡାକିଲା, ମୁଁ କାଇଁ ଆସୁଥିଲି?
ଆଁ,
ମୁଁ ମନା କରୁଥିଲି। ମୋର ଦୀପକ ସାର୍ କିନା ବସିଥିଲୁ, ଏ ମତେ ଡାକିଲା ଖେଳିବା, କେହି କିଛି କହିବେନି।
ଦେ ବାପା ଯା ଆଣି, ଶୀଘ୍ର ଆଣିକି ଦେ, ମୁଁ ପଖାଳ ଖାଇବି ଗଲେ।
ଆଉ ସେ ଅଣ୍ଡା କେତେ ପଇସା କହୁନ, ସେ ନ
ଆଉ ତମେ ନିଅ,
ଆଁ,
ଦେଇଦବ, କଣ ଅଛି?
ନିଅ 50 ଟଙ୍କା ନିଅ।
କଣ 50 ଟଙ୍କା? 50 ଟଙ୍କା?
ହଁ,
ଆବେ ଅଣ୍ଡା ଇଏ ଗୋଟାକ 300 300 600 ଟଙ୍କା ନେଇ।
କଣ ଅଣ୍ଡା ଗୋଟାକ
ହଁ, ତୁ ଭାବିଲୁ କଣ ଇଏ ଅର୍ଡିନାରୀ ଅଣ୍ଡା? ଆବେ ଗଞ୍ଜା ଅଣ୍ଡା ବା ଇଏ।
ଦବୁ ଆଉ ଅନେଇଲେ କିଛି ହବନି, ଦବୁ ଯିବୁ।
ଆଁ,
50 ଟଙ୍କା ନବ ଯଦି ନିଅ, ନହେଲେ
ତୋ ମନକୁ ଶଳା କହି ଅବିକା ଅନେଇଲୁ, ମୁଁ ବଲ୍ ଅବିକା ମୋ ଆଖି ଅବିକା ଫୁଲେଇ ଦେବି। ମୁଁ କହି ବଲ୍ ବଜେଇ ମୋ ଆଖି ଫୁଲେଇ ଦେଇଛନ୍ତି। ଦେ 600 ଟଙ୍କା ଦେ।
ଦଉନୁ, ଅନେଇଲେ କଣ ହବ? ସକାଳୁ ଚାଲି ଆଇଲୁ ତ ବଲ୍ ବ୍ୟାଟ୍ ଧରି ଖାଇଦେଇ ଚାଲି ଆଇଲୁ।
ଆଁ, ଖାଇ ଦେଇକି ଏଠି ଚାଲି ଆଇଲୁ ହେଣ୍ଡି ମାରିବାକୁ।
ଦବୁ ଏଇନା ପଇସା, ଯିବୁ ଆଉ କଣ ଅଛି?
ହଁ, ଦେ 600 ଟଙ୍କା ଦେ, ଦେ।
500 ଟଙ୍କା ନେଲେ ହବନି?
କଣ ତୋ ମନକୁ 500 ଟଙ୍କା କଣ କଲ୍ୟାଣ? ବା ମୁଁ 600 ଟଙ୍କାରେ କିଣିକି ଆଣିବି କୋଉଠୁ? ମୁଁ ଶଳା ଗୋଟା ଅଣ୍ଡା ଖାଇପାରିଲିନି, ମୁଁ ତତେ ଦେବି 500 ଟଙ୍କା?
ହଉ।
ଚାଲ ଚାଲ ଚାଲ, ଏ ଟଙ୍କା ରତନା ଏଠିକି ଶୁ, ଚାଲ ଯା, ତୁ ଯା ଯା।
ବାବା, ଏ କଣ ଗଞ୍ଜା ଅଣ୍ଡା ଇଏ?
ହଁ, ଦେଖିଲୁ? ହଁ, ଗଞ୍ଜା ଅଣ୍ଡା କାହିଁକି ହବ?
ଆଉ
ଏ ଶଳା 10 ଟଙ୍କିଆ ଅଣ୍ଡା ଏଇ ଶଙ୍କରା ଦୋକାନରୁ ଆଣିଥିଲି ମୁଁ। ହଁ, ଦେଖିଲୁ ପ୍ରତିଶୋଧ କେମିତି ନିଆ ହୁଏ ଦେଖିଲୁ ତ?
600 ଟଙ୍କା ଗୋଟା କହୁଛ ଗଞ୍ଜାଟା, ସିଏ ବୋକା ଭଳିଆ ଦେଇ ଦେଇ ପଳେଇଲା।
ହଇ ଶୁଣୁ, ଚାଚା କତିକି ପଳା, ବୁଝିପାରୁଛୁ?
ହଁ,
ଆଉ 150 ଟଙ୍କା ବାକି ରହିବ, କିଲେ ମଟନ ଧରିକି ପଳେଇଆ, ବୁଝିପାରୁଛୁ? ଯା ଯା ଯା,
ମୁଣ୍ଡ ନା ସେଟା କଣ?
ତୁ ଯା ଯା ଯା, ମଟନ ଖାଇଲେ ବୁଝିବା। ଶଳା ଅଣ୍ଡା ଫାଟିଗଲେ କଣ ଫୋପାଡ଼ି ଦେବି ନା କଣ?
ଇଏ ତ ଗୋଟା ଜରି ଭିତରେ ଅଛି, ଇଏ କିଛି ହେଇନି। ଏ ଆହା, ଆଜ ଟିକେ ନାଳ ଅଛି ଆଉ ହେଇଯିବ ଆଉ। 600କୁ 600 ପାଇଲି। ଅଣ୍ଡା ଗୋଟାଏ ଅଣ୍ଡା ତ ଖାଇବି, ଗୋଟାଏ ଅଣ୍ଡା ଫାଟିଗଲା ଫାଟିଗଲା, ଆଉ କଣ? ଚାଲ ଘରକୁ ପଳେଇବା।